ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଭିଡ଼ିଓରେ ଜାଣିବା ନିଜ ସ୍ତ୍ରୀକୁ କେମିତି ଆମେ ନିଜର ହାତ ମୁଠାରେ ରଖିବା। ଆପଣମାନେ ଦେଖିଥିବେ ଅଧିକାଂଶ ସ୍ତ୍ରୀମାନେ ଅଛନ୍ତି ଯିଏ ନିଜ ସ୍ୱାମୀକୁ ମାନନ୍ତି ନାହିଁ, ଆଉ ଏମିତି କିଛି ସ୍ତ୍ରୀ ଅଛନ୍ତି ଯେଉଁମାନେ ସ୍ୱାମୀକୁ ଇହକାଳର ପରକାଳର ଦେବତା ବୋଲିକି ତାଙ୍କର ସବୁ କଥା ମାନିଥାନ୍ତି। ଯଦି ସ୍ତ୍ରୀ ସ୍ୱାମୀର କଥା ମାନୁଛି ତାହେଲେ ତ କୌଣସି ଅସୁବିଧା ନାହିଁ। ଯଦି ତ ସ୍ତ୍ରୀ ସ୍ୱାମୀର କଥା ମାନୁନାହିଁ, ସେ ବାରମ୍ବାର ଅଲଗା ଦିଗରେ ଗତି କରୁଛି ଏବଂ ପରିବାରର କୌଣସି ସଦସ୍ୟକୁ ପଚାରୁନାହିଁ, ତାହେଲେ ଆପଣମାନଙ୍କୁ ସତର୍କ ହୋଇ କିଛି ଉପାୟ ପ୍ରୟୋଗ କରିବାକୁ ପଡ଼ିବ, ଯାହାକି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହୁଛି। ତ ଚାଲନ୍ତୁ ଜାଣିନେବା ସେହି ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦି ଆପଣମାନେ ହିନ୍ଦୀ ଭାଷା ଭଲ ଭାବରେ ଜାଣନ୍ତି ତାହେଲେ ଆମର ଗୋଟିଏ ଚ୍ୟାନେଲ୍ ଅଛି ମନ୍ତ୍ରତନ୍ତ୍ର, ସେହି ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ଭିଜିଟ୍ କରନ୍ତୁ। ଯଦି ତ ସବସ୍କ୍ରାଇବ୍ କରିବାର ଥିବ କରିଦିଅନ୍ତୁ। କେବଳ ମନ୍ତ୍ର ଯନ୍ତ୍ର ତନ୍ତ୍ର ଶିଖିବା ଲୋକ ହିଁ ସେହି ଚ୍ୟାନେଲଟିକୁ ଭିଜିଟ୍ କରନ୍ତୁ, କାହିଁକି ନା କୌଣସି ସବସ୍କ୍ରାଇବର ମୋତେ ଦରକାର ନାହିଁ। କେବଳ ସେମାନେ ଏହି ବିଦ୍ୟାଟି ଶିଖନ୍ତୁ ଏବଂ ଜନମଙ୍ଗଳ ନିମନ୍ତେ ପ୍ରୟୋଗ କରନ୍ତୁ, ଏହା ହିଁ ମୋର କାମନା। ସର୍ବପ୍ରଥମେ କ'ଣ କରିବେ, ଯେକୌଣସି ଶନିବାର ଦିନ ଆପଣଙ୍କ ପାଖରେ ଥିବା ଆୟୁର୍ବେଦିକ ଦୋକାନକୁ ଚାଲିଯିବେ ଏବଂ ସେଠୁ କେତେ ଗୁଡ଼ିଏ ଜିନିଷ ମାଗିବେ। ପ୍ରଥମଟା ହେଲା କାକଜଙ୍ଘା, ବଚ, କୁଢ଼। ଏହି ତିନୋଟି ଜିନିଷ ଆପଣ ସେହି ଚେରିମୂଲି ଦୋକାନଠୁ ଆଣିବେ, କାହିଁକି ନା ଏହିସବୁ ଜିନିଷ ଆପଣମାନେ ଅଲଗା ଜାଗାରେ ପାଇବା ମୁସ୍କିଲ ହୋଇଥାଏ। ତେଣୁ ଆପଣମାନଙ୍କୁ ଏହିସବୁ ଆୟୁର୍ବେଦିକ ଦୋକାନଠୁ ହିଁ ଆଣିବାକୁ ପଡ଼ିବ। ତାପରେ ଆପଣ କ'ଣ କରିବେ, ସେଇଟାକୁ ଶିଳାରେ ବାଟିକି ଚୂର୍ଣ୍ଣ କରିଦେବେ। ସେହି ଚୂର୍ଣ୍ଣ ସହିତ ଆପଣଙ୍କର ତର୍ଜନୀ ଆଙ୍ଗୁଠିର ରକ୍ତ ଟିକେ ମିଶାଇବେ ଏବଂ ନିଜର ବୀର୍ଯ୍ୟ ଟିକେ ମିଶାଇବେ। ତାପରେ ଆପଣ ଯେଉଁ ଜିନିଷଟି ପ୍ରସ୍ତୁତ କରିବେ ସେଇଟାକୁ ଗୋଟିଏ ଶୁଦ୍ଧ ସ୍ଥାନରେ ରଖିବେ ଏବଂ ଧୂପ, ଦୀପ, ନୈବେଦ୍ୟ ଇତ୍ୟାଦି ପ୍ରଦାନ କରିବେ। ତାପରେ ଆପଣଙ୍କୁ ଗୋଟିଏ ମନ୍ତ୍ରକୁ 7 ଥର କିମ୍ବା 21 ଥର ଜପ କରିବାକୁ ପଡ଼ିବ। ଓମ୍ ନମୋ ଭଗବତେ ରୁଦ୍ରାୟ ଓମ୍ ଚାମୁଣ୍ଡେ ଅମୁକିଂ ମେ ବସମାନୟ ସ୍ୱାହା। ଦେଖନ୍ତୁ, ଯେଉଁ ଜାଗାରେ ଅମୁକିଂ ଅଛି ସେଇ ଜାଗାରେ ଆପଣମାନେ କ'ଣ କରିବେ, ଆପଣଙ୍କ ସ୍ତ୍ରୀର ନାମ ଉଚ୍ଚାରଣ କରିବେ। ଯେମିତିକି ଓମ୍ ନମୋ ଭଗବତେ ରୁଦ୍ରାୟ ଓମ୍ ଚାମୁଣ୍ଡେ XYZ May ବସମାନୟ ସ୍ୱାହା, ଏହିପରି ମନ୍ତ୍ର ଉଚ୍ଚାରଣ କରିବେ। ତାପରେ ଆପଣଙ୍କ ସ୍ତ୍ରୀକୁ ଚୁପକିନା ଖାଇବା ଜିନିଷରେ କିମ୍ବା ପିଇବା ଜିନିଷରେ ଦେଇଦେବେ। ତାପରେ ଦେଖିବେ ଆପଣଙ୍କ ସ୍ତ୍ରୀ ସବୁଦିନ ପାଇଁ ଆପଣଙ୍କ କଣ୍ଟ୍ରୋଲରେ ଆସିଯିବ। ଆପଣ ଯାହା କହିବେ ତାକୁ ସେ ସେଇଆ ହିଁ ମାନିବ। କିନ୍ତୁ କେବେ ହେଲେ ମଧ୍ୟ ଅନ୍ୟର ସ୍ତ୍ରୀ, ଅନ୍ୟର ଝିଅ ପ୍ରତି ଏହା ପ୍ରୟୋଗ କରିବେ ନାହିଁ, ଅନ୍ୟଥା ଆପଣମାନେ ନିଜେ ହିଁ ଅସୁବିଧାର ସମ୍ମୁଖୀନ ହେବେ।
ସହିତ ଆପଣମାନଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା ତାବିଜ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ତାବିଜଟି ଅଷ୍ଟଧାତୁରେ ତିଆରି ହୋଇଛି ସେଇଟାର ପ୍ରାଇସ୍ ହେଉଛି 1500 ଟଙ୍କା, ଆଉ ଯେଉଁଟା ସିମ୍ପଲ୍ ମେଟାଲରେ ତିଆରି ହୋଇଛି ତାହାର ପ୍ରାଇସ୍ ହେଉଛି 750 ଟଙ୍କା। ଆପଣମାନେ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ, ତାହେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ ଆପଣମାନେ 7ରୁ 8 ଦିନ ଭିତରେ ପାଇପାରିବେ। ତାବିଜ କ'ଣ କ'ଣ ପାଇଁ କାମ କରିଥାଏ ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ କହିଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଧନ ବୃଦ୍ଧି, ଶତ୍ରୁ ବିନାଶ, ଭୂତ ପ୍ରେତ ଠାରୁ ରକ୍ଷା, ପାଙ୍ଗଣ ନାଶନ, ଯାଦୁ ଟୋନା, ବିବାହ ସମସ୍ୟା, କୋର୍ଟ କଚେରୀ ମାଲି ମକଦ୍ଦମାରେ ବିଜୟ, ଯଦି ପାଠ ମନେ ରହୁନଥିଲେ, ପାରିବାରିକ ସମସ୍ୟା, ଶତ୍ରୁ ବିନାଶ, ବ୍ୟାପାର ବୃଦ୍ଧି, ଦୋକାନରେ ଅଧିକ ବିକ୍ରି ହେବା ପାଇଁ, ସର୍ବକାର୍ଯ୍ୟ ସିଦ୍ଧି, ଏହିସବୁ ସମସ୍ୟାର ସମାଧାନ ହୋଇଥାଏ ଏହି ତାବିଜ ମାଧ୍ୟମ।